ଠାକୁରଙ୍କ ଉପରେ ବିଶ୍ୱାସ ଥିଲେ ସେ କଷ୍ଟ କିଛି ଜଣା ପଡ଼ିବନି।
ମୁଁ ଭୁବନେଶ୍ୱର ଭରତପୁର ଆସିଛି, ଲକ୍ଷେଶ୍ୱର। ପ୍ରଥମ ବର୍ଷ ଆମେ ଯାଇଥିଲୁ ଲିଙ୍ଗରାଜ ଯାଇଥିଲୁ, ଏମିତି ମାନସିକ ଘର ପରିବାର ପାଇଁ।
ବାବାଙ୍କ ଉପରେ ତ ବହୁତ ବିଶ୍ୱାସ ଅଛି, ବହୁତ ବିଶ୍ୱାସ ଭରସା ନେଇକି ଆମେ ଆସିଛୁ। ଭାବୁଛୁ ବାବା ନିଶ୍ଚୟ ତାଙ୍କ ପାଖରେ ଆମକୁ ପହଞ୍ଚେଇ ଦେବେ।
ଲିଙ୍ଗରାଜ ଯିବୁ ସକାଳ ଦିନ ଭିତରେ ଟିକେ 12ଟା ଭିତରେ ପହଞ୍ଚିଛୁ। ଯାହା ବି ମାନସିକ କଲେ ପ୍ରଭୁଙ୍କ ପାଖରେ ବିଶ୍ୱାସ ରହୁଛି, ସେଇଟା ଯେ ମାନସିକ ପୂରଣ ହେବ ବୋଲିକା ସେଥିପାଇଁ ବିଶ୍ୱାସ ଯଦି ଆସୁଛୁ, କଷ୍ଟ ବି ଜଣାପଡ଼େନି ଚାଲିଲେ।
ନାଇଁ, ଶିବ ମୋର ତ ମାନସିକ ଯାହା ହେଇଛି ମୋର ପୂରଣ ହେଇଛି ବୋଲି ମୁଁ ଆଉ ଥରେ ଆସିଲି। ନାଇଁ, ପାଣି ଭାର ଥୋଇଲେ ବି ପଛକୁ ଟିକେ ଅନେଇଗଲେ ରହିଗଲେ, କିନ୍ତୁ ପଛୁଆ ଟାଣେ, ମାନେ ଆଉ ଆଗେଇ ଦେବନି ବାବା। ଏକ ମୂର୍ତ୍ତିରେ ଯଦି ଡାକି ଚାଲିବ, ଆରାମରେ ତା ପାଖରେ ପହଞ୍ଚିବ।
ଆମେ ଆସିଛୁ କଟକ, ଏଇ କଟକ ସଦରରୁ ଆସିଛୁ। ଆଉ ଏଠି ଆମେ 11-12 ବର୍ଷ ହେବ ଏଠି କାଉଡ଼ିଆ ଯାତ୍ରା କରୁଛୁ, ଏଠି ଆସୁଛୁ, ଲକ୍ଷେଶ୍ୱରଙ୍କ ପାଖକୁ ଯାଉଛୁ। ମୋର ଏଠି ତ ହେବ 11 ବର୍ଷ ହେଇଯିବ ଏଇ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ନେଇକି ଫୁଲ ନଖରା ଯିବାର। ଏଇଟା ତ ମାନସିକ ଆମର ରଖିକି ଯେଉଁଟା ଆମେ ଯିଏ ଯେଉଁ ମାନସିକଟା କରିଥାଏ ସେ ମାନସିକ ପାଇଁକି ଆମେ ତ ଆସୁ, କାଉଡ଼ିଆ ଯାତ୍ରା କରୁ। ପୂଜା ତ ଆମେ ନୀତି ବିଧିରେ ଅତି ଆମେ ନିୟମରେ ରହୁଛୁ, ମାସେ ଗୋଟାଏ ପୂର୍ଣ୍ଣମୀ ଠାରୁ ଛାଡ଼ୁଛୁ, ଆଇଁଷ ଖାଉନୁ। ସେଥିପାଇଁ ତ ଏଠି ବାଲୁଙ୍କା ତୋଳିକି ପୂଜାପୂଜି କରି ଆମେ ନିଜେ ସ୍ଥାପନା କରିକି ତାପରେ କାଉଡ଼ିଆ ଯାତ୍ରା କରୁଛୁ। ସେଇଟା ତ ଆମେ ଆଜ୍ଞା ସେଇଟା କହିପାରିବୁ ନାହିଁ, ସେଇଟା ତ ଭଗବାନ ବୁଝିବେ। କିଏ ନିଶା ଦ୍ରବ୍ୟ ଭଲ ମନ୍ଦ ଖାଇକି ଆସୁଛନ୍ତି, ସେଇଟା ତ ଭଗବାନ ସେଇଟା ବିଚାର କରିବେ। ଆମେ ତ ନୀତି ନିୟମରେ ଆସୁଛୁ, ଏଠିକି କାଉଡ଼ିଆ ଯାତ୍ରା କରୁଛୁ।